ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ନୂଆ ନୂଆ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଚାଲନ୍ତୁ ଯିବା ଆଜିର ଫ୍ରେଶ୍ ବ୍ଲଗ୍। ନୂଆ ସକାଳ, ଶୀତ ପକାଇଲାଣି ଆଉ ଶୀତୁଆ ସକାଳ ଆରମ୍ଭ କରିଦେବା ବ୍ଲଗ୍। କ'ଣ କ'ଣ ଆଜି ଦିନ ଘଟୁଛି, କ'ଣ କରୁଛି ମୁଁ ଆଉ କ'ଣ କ'ଣ କାମ ଆଜି ଅଛି, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିମି। ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ ଏ ବ୍ଲଗ୍ ଦେଖି। ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆଉ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମା, କଣ ଚୁଟି କାଟି ଚାଲିଛି? ଏତିକି ଲମ୍ବା।
ଟିକେ ଦଶମ ପରୀକ୍ଷା ଦେବ ତ, ଟିକେ ଷ୍ଟାଇଲ୍ ଟିକେ ନ କରିକି ଖାଲି ଚୁଟି ଖାଲି ବଢ଼େଇ ଚାଲିଛି, ଷ୍ଟାଇଲ୍ କରୁନି। ତେଣୁ ତା ଚୁଟିକି ଆଜି କାଟିକି ତା ଟିକେ ଷ୍ଟାଇଲ୍ କରିଦେଉଛି। ଆଉ ମା ନାହିଁ ଆଜି, ସୁଯୋଗ ମିଳିଛି ଆମକୁ, ସେଥିପାଇଁ ଆମର ଷ୍ଟାଇଲ୍ କରୁଛୁ ଆଉ।
ସବୁ କାଟିଦେ, ସବୁ କାଟିଦେ, ଜମା ରଖନା।
କଣ ହେଲା?
ଚୁଟିଟା ସିଧା। ମା, ଉଠୁନି ଟିକେ, ମା ଉଠୁନି।
ଲମ୍ବା ଥିବ ଯେ ଆଉ ଛୋଟ କରିବି, ଦେଖିକି ମତେ କହିବୁ। ଆଁ ସେଠି ଉଠେଇ ଦେବୁ ଫଟୋ, ଗୋଟେ ଫଟୋ ଉଠେଇ ଦେଖାନି।
ହଁ, ଦେଖିଛି। ବାଗେଇକି ଗଲେ ସିନା ଉଠେଇବି। ଲିଜାନିଙ୍କର ଏବେ ଷ୍ଟେପ୍ କଟ୍ କରାହବ।
ପୁରା ଡିଜାଇନ ଦେଖ, ଏଇଠୁ ଆଇଲା ଥାକ ଥାକ।
ହଁ।
ଷ୍ଟାଇଲ୍ ବାହାରିଲା।
ନାନୀ, ଦେଖ, ତମ ଚୁଟି ଉପରେ ମୁଁ ଚଢି ଯାଉଛି।
ହଁ, ଚଢିଯା।
ତୁ ସେଇ ପ୍ୟାଣ୍ଟଟା ପିନ୍ଧିଥିଲି ନା ସେଇଟା ପିନ୍ଧିଥିଲା?
ନା, ଏଟା ଆଉ ଗୋଟେ ପିନ୍ଧିଥିଲି। ଏଟା ଅଛି।
ଆଉ ଗୋଟେ।
ଏଟା ଏଇଠି ଅଛି ଯୋଉ ବାବୁ, ଆଉ ଗୋଟେ ନୁହେଁ।
ଏଇଟା କାଟି ସାରିଲା ପରେ କ'ଣ କରିବୁ କହନି? ଆଜି ତେଲ ମାରିବୁନି ତୁ, ଇଏ କରିବୁ, ଗୋଟେ କଣ୍ଡିସନର ଆଣି ମାରିଦେଇକି ଦେଖିବୁ ଚୁଟିଟା କେମିତି ଇଏ ହେଇଛି। ଗୋଟେ ଦିନ ରଖିବୁ, କଣ୍ଡିସନର ମାରିବୁ, ତାପରେ ତେଲ ମାରିବୁ କାଲି।
ମାନେ ମତେ ଆଜି ଛକ ତାହେଲେ ଯିବାକୁ ପଡ଼ିବ।
ଛକ କାହିଁ, ଏଇଠି ବା ଦୋକାନରେ ଅଛି, ସନିଆ ଦୋକାନରେ, ରାଜୁ ଦୋକାନରେ।
ନା, ରାଜନା ଦୋକାନରେ ନାହିଁ।
ହଁ, ସନିଆ ଦୋକାନରେ ଥିବ। ନଟା ହବ, ତୁ ଛଡ଼େଇ ପାରୁନା। ଏତିକିରୁ କରିବୁ ନା?
ନା।
ରବେ ଶଳା, ପବନ ଏଇ ସମୟରେ ଦେଲା।
ସେଇଠୁ ଆଣିକି ଉପରେ ଦେଇକି ଆଉ କୋଉଠି ମୁଁ ନେଇକି ବସିଦେବି।
କଣ ଟେ?
ଆଲୋ, ତୁ ଚୁଟିଟା।
ଦୁଃଖ, ଷ୍ଟାଇଲ ମାରିବ ଦୁଃଖ। ମାଟ୍ରିକ ପରୀକ୍ଷା ଦେବା ଆଉ।
ମା, ଏଟା ଗୋଲେଇ କରୁଛୁ କିଲୋ? ଗୋଲେଇ ଭଳିଆ କରି।
ଏଇଟା ହଉଛି ଥାକ ଥାକ ହେଇକି ରହିବ। ଲେଜର କଟ ବାନ୍ଧିଲେ ଚୁଟିଟା ତା ଷ୍ଟାଇଲଟା।
ଆଲୋ।
ହଉ।
ସେଇଟା ଗଲେ ମୁଁ ପାଉନି। ଦେଖ, ତମ ଚୁଟି ଉପରେ ମୁଁ ଚଲି ଯାଉଛି।
ଛୋଟ, ତାପରେ ଟିକେ ବଡ଼, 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 ତାପରେ ପୁରା ଲମ୍ବା।
ତଟରାନି, ଦେଖ ତ।
ଚୁଟି ଉପରେ ମୁଁ ତଳି ଦେବି ତମ ନା ମତେ କାଟୁଛି।
ମୋର ଚୁଟି ବାହାରି ଯାଇଛି ସେତିକ, ଆଉ କାଟିବ କେମିତି? ଏଇଥିରେ ଚଢିଲେ କାଟିବ, ସେଟା ଚଢିଲେ କାଟିବନି।
ଚୁଟି।
ହେଇ ବାବା, ଚୁଟି ହେଇଯିବ ଗୋଟା, ପୁଣି ତୁ ହେଇଯିବୁ।
ପିନ୍ଧେଇ ଦେ।
ମୁଁ ପିନ୍ଧେଇ ଦେମି, ଚାଲ।
ପାଉନି, ଏଠି ପିନ୍ଧେଇ।
ଏଟା ପିନ୍ଧେଇ ଦେନି ବନ୍ଦ କରିଦେ।
ପିନ୍ଧେଇ ଦେ ଏବେ।
ହେଇ।
ଲିଜାନଙ୍କର ଚୁଟି କାଟିବା ସମ୍ପୂର୍ଣ୍ଣ ହେଇଗଲା। ମା କାଟିଦେଲା ତାଙ୍କର।
କଟା ଦେଖିକି ସିଏ କହିଲେଣି ମୋର କାଟିଦେ।
ତ ଲିଜାନଙ୍କର ଚୁଟି କଟା ଦେଖିକି ଇଏ ଆମର କହିଲାଣି, ସୀମା ନାନୀ ଆମର, ସୀମା ନାନୀ ଆମର କହିଲାଣି, ଏଇ ସୀମା ନାନୀ।
ମୁଡ଼ି ମୁଡ଼ି କେତେ ଗୋଟେ ଗୋଟେ ମଧ୍ୟ।
ସୀମା ନାନୀ ଆମର କହିଲାଣି କି ମୋ ଚୁଟି ଟିକେ କାଟିଦବ। ସୀମା ନାନୀ ଆଙ୍କର, ଲିଜାନୀଙ୍କର ଚୁଟି କଟା ଦେଖିକି ଆଉ ସମ୍ଭାଳିକି ରହିପାରିଲାନି। ସେ କହିଲା ମୋର ବି ଟିକେ କାଟିଦେ। ତ ତାଙ୍କର ଆଜି ପୁରାପୁରି ଝାକାସ, ପୁରାପୁରି ଝଲକୁଛି। ମୋ ମା କାଟି ଦେଇଛନ୍ତି।
ମୋର ଟିକେ ମାନେ ଅସା ହେଇଯାଉଛି ନା ଯୋଉଟା, ସେଇଟା ମୁଁ
ଲିଜାନୀଙ୍କର ଚୁଟି କଟା ସରିଗଲା। ଏବେ ସୀମା ନାନୀ କହିଲା ମୋ ଚୁଟି କାଟିଦିଅ। ସୀମା ନାନୀର ବି ଚୁଟି କଟା ଚାଲିଲା। ତାର ବି ଚୁଟି କଟା ହବ।
ତାପରେ ମୋର ବି ଟିକେ କାଟିଦବୁ।
ତାର ପୁରାପୁରି ଅସାଇଜ ହେଇଯାଇଛି।
ଦେଖ, ଏଇଟା ଛୋଟ ଚୁଟି ବାହାରିଲା ନା, ଏମିତି କରି ଏମିତି କରି
କରିକି କରିବ। ସେ ବି କରିଲା।
ମାନେ ସିମ୍ପଲ।
ତ ତାର ଚୁଟି କଟା ଚାଲିଲା। ତ ଫେରେ ମୁଁ ଆପଣମାନଙ୍କ ସହିତ ଦେଖେଇବି ତା ଚୁଟି କଟା ହେଲା ସମୟରେ ଆଉ ତା ଚୁଟି କଟା ହେଇସାରିଲା ପରେ। ମାନେ ଚୁଟି କଟା ଷ୍ଟାର୍ଟ ହେଇଗଲା। ସେ ଆଉ ସହି ପାଇଲାନି ଆମର, ତାର ବି ଚୁଟି କଟା ହେଇଗଲା।
ତାପରେ ମୋର ଟିକେ କାଟିଦବୁ ମାଲୋ।
ମା, ସମସ୍ତଙ୍କର ତ କାଟିଲୁ, ମୋର କାହିଁ ବାକି ରଖିବୁ?
ମାଲୋ, ତାପରେ ମୋର।
ହଁ, ତୋର କାଟିଦେମି। ପାର୍ଲର ଦେଇଦେମି ଏବେ।
ତା ଜାଗାରେ ଏଟା ବାନ୍ଧି ଦେ।
ତାର ବି ଚୁଟି କଟା ହେଇଗଲା।
ଏଇଟା କଣ କରି ବାନ୍ଧି ମୁନ୍ଧି କେମିତି ବୁଲୁଛି, ମୁଁ କିଛି ବୁଝିପାରୁନି।
ଚୁଟିଟା ଘରକୁ ନେଇକି ଯିବୁ କି?
ଦାଦା ମାଲୋ ଲୋ।
ମୁଁ ବା ଅଇଁଠା ହାତ, ଅଇଁଠା ହାତ କେମିତି ବାନ୍ଧିବି? ହେଇଗଲା ନା?
ଦିଟା ନାନୀ, ଦିଟା ନାନୀ, ଦିଟା ବାନ୍ଧି ଦବ। ଆଉ ଗୋଟେ ବି ଏଇଟା।
ଆଉ ଅଛି ନା?
ଏଇଟା ବା।
ନା, ସେଟା ପରେ ଆଉ ଅଛି ନା?
ଚୁଟି ସବୁ।
ନା,
ଇଏ କଣ? ଏଇଟାକୁ ଅନା, ଏଇଟାକୁ।
ମାଉସୀ।
ତଳେ ମାଟି ବାଜୁଛି। ଏଇ ମୋ ଗୋଡ।
କେତେ ଚୁଟି ପାଚିଗଲାଣି।
ସତ ନା?
ହଁ।
ଲିଜା ନାନୀ ପୁଣି ଏତିକି ତାଙ୍କ ଚପଲ ବାଜୁ ଚପଲ ଦି ଖାଇଦେବି। ବାଜୁ ଚପଲ ବି ତୁଲିକି ଖାଇଦେବି।
ସେକଟକୁ ଯା। ସେକଟା କେମିତି ହେଲା ଦେଖ, ଏକଟା କଣ?
ଲିଜା ନାନୀ, ଟିକେ ବାନ୍ଧି ଦିଅ।
ବାନ୍ଧିଦବା ଆଉ।
ବାନ୍ଧି ଦିଅ।
ଏଡ଼ିକି ଲମ୍ବା, ଇଆଡ଼ିକି ଏଇଟା ଛୋଟ ପୁରାପୁରି ହେଇଯାଇଛି, କରିଦେଇଛି ମୋ ମା। ମୋ ମା ତ ମା, ଆଉ ମା ଛଡ଼ା ଆଉ କେହି କିଛି କରିପାରିବେନି। ନେ।
ଚୁଟି କଟା ସଇଲା, ତା କାଟିଦେଲି। ତା ଦେଖା ଦେଖି ଇଏ କହିଲା ମୋର କାଟିଦେ, ଆର ବି କାଟିଦେ। ଦି ଜଣଙ୍କର ଚୁଟି ଆଜି କଟା ହେଇଯାଇଛି। ତା ମା ଆଜି ନାହିଁ। ତା ମା ଆସିଲେ ଯଦି ପାଟି କରେ, ଏଇଆକୁ ଏଇଆକୁ ଜେଲ ପୁରେଇମି।
କିଛି କହିବନି ମ। ନାଇଁ ମ, କିଛି କହିବନି।
ଆଉ ଇଏ ତ ତାର କାଟି ଦେଇଛି, ସବୁବେଳେ କାଟେ ଆଉ କାଟି କୁଟା ପକେଇଛି। ଆଉ ମୁଁ ଆମ ପୁଅ ଚୁଟି କାଟିଛି ସବୁଠାରୁ ଆଜି ସେଲୁନରେ ଯାଇକି, ପାର୍ଲରରେ ଯାଇକି କାଟିକି ଆସି ମୋ ପୁଅ କେମିତି ଦେଖାଯାଉଛି।
ମୁଁ ଆଉ ଥରେ କାଟିମି।
ମୋ ପୁଅ ପୁରା ହିରୋ କଟ, ପୁରା ମିଲିଟାରୀ କଟ।
ଏକୁଟିଆ ବାରା ପକ୍ଷୀ।
ହେଲା ନା? ଦେଖିଆ ଏ ତୋ ଜଟାଟା ଦେଖିଆ। କଣ୍ଡିସନର ମାରିଦବୁ, ହେଇଗଲା ଆଉ। ଉଠୁ ଉଠୁ ଉଠ। କଞ୍ଚା ଚୁଡ଼ା ଡାଲମା ଆ କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ଚାଲ ପଛ ଖାଇଲେ ଆର ଅଲଗା ଟେଷ୍ଟ, ତାର ଅଲଗା ଟେଷ୍ଟ। ଝିଅ ଖାଇଲା ଚୁଡ଼ା ଡାଲମା, ପୁଅ ଖାଇଲା ଗାଣ୍ଠିଆ, ଅମୁଲ, ଚିନି, ସେ ସବୁ ଖାଇଲା। ଖାଇବା ପିଇବା ତାଙ୍କର ଟିକେ ସରିଲେ ପାଠ ପଢ଼ା ଆରମ୍ଭ ହବ, ପାଠ ପଢ଼ା ପଢ଼ିବେ। ମୁଁ ତାର ରାତିରେ ଖାଇବେ ଶୋଇବେ। ଏଇ, ତୁ ପାଠ ପଢିବୁନି କି ଆଜି? କଣ ନୂଆ ବହିରେ ବସି ଗପ ଶୁଣିଲୁଣୁ? ଆଁ ଆ ପଢିବା ପଢିବା। ବସିକି ନୂଆ ବହିରେ ବସି ଗପ ଶୁଣିଲା। ତୁ ଦେଇ ନାନୀ ମାକୁ ପଢି ସାରିଲେ ଆସିବି। ଚାଲେ ଚାଲେ ଚାଲେ। ମୁଣ୍ଡ ବାଜିଲା କି? ପାଠ ନ ପଢିକି ଆସିକି ଗପ ଶୁଣୁଛି ଚୁପ୍ କିଣି। ହଁ ନା, ମୁଁ ଏକ ପଳେଇଥିଲି ବୋଲିକି ଗପ ଶୁଣୁଛି। ତ ଚୁଟି ଷ୍ଟାଇଲ କରି କାଟିଛୁ ଯୋଉ, ଦେଖା ଟିକେ ମୁଣ୍ଡଟା। ମୋ ପୁଅ କି ଷ୍ଟାଇଲ ଚୁଟି କଟା ହେଇଛି ମୋ ପୁଅର। ୱାଓ, ଷ୍ଟାଇଲ ପୁରା ହିରୋ ହେଇଯାଇଛି ମୋ ପୁଅ। ମୋ ପୁଅ ପୁରା ହିରୋ ହେଇଯାଇଛି, ହିରୋ ହିରୋ। ପଛଆଡେ ବୁଲି ଯାନି, ପଛଆଡେ। ହିରୋ ପୁରା ହେଇଯାଇଛି ମୋ ପୁଅ।
ଦେଖ, ମୁଁ ଟିକେ ଦେଖିବି।
କେମିତି ଦେଖିବୁ ତୁ?
ଦେଖାଲୋ।
ଝିଅ ତାର ବସି ବସି ପଢୁଛି, ଇଏ ତାର ଯାଇକି ସେଠି ଲୁଚିକି ତା ନାନୀ ମା କତିରେ ଗପ ଶୁଣୁଥିଲା। ଏଇ ଯା ନା, ଆସେ ଆ ଆ ଯା ନା ପାଗୁ। ଫେର ଯିମି। ଫେର ପଳେଇଲା ଦୌଡ଼ିକି ଗପ ଶୁଣିବ ବୋଲି। ପାଠ ପଢିବା ଜମା ମନ ଦଉନି, ପଳଉଛି ତା ନାନୀ ମା କଥା ଚୁପ୍ ବସିକି ଗପ ଶୁଣୁଛି। ଯାଏ ତାକୁ ଆଣେ। ମୋ ପୁଅର ପାଠ ଭଲ, ସାଙ୍ଗେ ସାଙ୍ଗେ କହିଲେ ମନେ ରଖିଦେବ, କିନ୍ତୁ ଚଗଲା ହଉଛି, ପାଠ ପଢୁନି। ଚଗଲା ନ ହେଇକି ଯଦି ପାଠ ପଢନ୍ତା ତ ସୁନା ପୁଅ ହେଇଯାଆନ୍ତା, ବହୁତ ପାଠ ପଢିଦିଅନ୍ତା। ଯାହା କହିଲେ ସାଙ୍ଗେ ସାଙ୍ଗେ ମନେ ରଖିଦବ, ଦେଖିଲା ବେଳକୁ ମନ ଦଉନି ପାଠରେ, ଆଉ ଚଗଲା ହଉଛି ଖାଲି। ଆଉ ଆ ସେଇ ଆ ପାଠ ପଢିଦେବା, ପାଠ ପଢିଦେଲେ ଖେଳିବୁ, ଗପ ଶୁଣିବୁ। ଆ ସେଇ ଆସିଲୁ, ଆ ମୋ ଧନଟା ବା। ପାଠ ଦେଖାଏ ବାଟ, ବୁଝିଲୁ? ଯୋଉମାନେ ପାଠ ନ ପଢୁଛନ୍ତି ସେମାନେ କଣ କରୁଛନ୍ତି କହ?
ମୁଁ କାଟିଦେମି।
ପଢା ସରିଗଲା ରେ ମୋ ପୁଅର, ତାପରେ ବସିଲା ବଦମାସି ହେଲା। ତମ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଭଲେଇ କହୁନୁ।
ଆଉ କହିଦେଇଥିଲି।
ଆଉ ତ କହ।
କହିବୁ ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ।
ଆଉ ତମ ପ୍ରଧାନମନ୍ତ୍ରୀ କିଏ?
ଦ୍ରୌପଦୀ।
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆୟ ନମଃ।
ନମଃ କହ, ପ୍ରଧାନମନ୍ତ୍ରୀ କିଏ କହ?
ମୁଁ ଜାଣିନି।
ନା ନା।
କାଲି ନବୀନ ପଟ୍ଟନାୟକ।
ନା ନା, ଆଉ ସବୁ ଜାଣିଛୁ। ପ୍ରଧାନମନ୍ତ୍ରୀ କିଏ? ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ।
ହଉ ହଉ, ତମର କଥି ତୁ ମତେ ମାଉଲି ରଖ।
ବାକି ତ।
ନା ନା, କହ କିଏ ପ୍ରଧାନମନ୍ତ୍ରୀ କିଏ? କିଏ କହ? ଆଉ ରାତି ଆସି 10ଟା ହେଲାଣି, ସବୁ କାମ ତ ସରିଲାଣି, ଆଉ ଛୁଆ ପିଲା ସବୁ ଖାଇକି ଶୋଇଲେଣି, ଆଉ ମୋର ସବୁ କାମ ସରିଲା। ଆଉ ହେଲେ ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆପଣମାନେ ଖାଇ ପିଇକି ଶୋଇବେଣି କି ଶୋଇବାକୁ ଯାଉଥିବେ, କାମ ଧନ୍ଦା ସବୁ ସରିବଣି। ଆଉ ମୋର ତ ସବୁ କାମ ସରିଲାଣି। ପ୍ରାୟ ଆମ ଘରେ 10ଟା 11ଟା ହୁଏ ଖାଇବା ପିଇବା।
ଆପଣଙ୍କ ଘରେ କେତେ ବଡ଼ ହୁଏ, ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ଅନୁରୋଧ କରି କହୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଆପଣମାନେ ଦେଖିଲେ ମୋର ନୂଆ ନୂଆ ଭିଡ଼ିଓ କରିବାକୁ ଆଶା ଭରସା ବଢ଼ିବ ଆଉ ମୋର ଆଗ୍ରହ ବଢ଼ିବ ନୂଆ ଭିଡ଼ିଓ କରିବାକୁ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କତିରେ କାମନା। ଚାଲନ୍ତୁ, ଏଠି ଭିଡ଼ିଓ ରଖିବା। Bye, good night.